ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ରବିଙ୍କର ପର୍ବତ ଭଲ ଏବଂ ମନ୍ଦ ଗୁଣ ବିଷୟରେ କହିଥିଲି। ଆଜି ଆପଣମାନଙ୍କୁ ମଙ୍ଗଳଙ୍କ ପର୍ବତ ବିଷୟରେ କହିବି। ଏହି ମଙ୍ଗଳଙ୍କ ପର୍ବତ ଦୁଇ ଭାଗରେ ବିଭକ୍ତ, ଗୋଟେ ଉଚ୍ଚ ମଙ୍ଗଳ, ଗୋଟେ ନିମ୍ନ ମଙ୍ଗଳ। ଆମର ହେଲା ଏଇଟା ଉଚ୍ଚ ମଙ୍ଗଳ, ଏଇଟା ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ଏ ଆମର ଉଚ୍ଚ ମଙ୍ଗଳଙ୍କର ସ୍ଥାନ ଠିକ୍ ବୁଧ ପର୍ବତଙ୍କ ତଳେ। ଦେଖନ୍ତୁ, ବୁଧ ପର୍ବତ ଏଇଟା ଆମର, ଏଇ ବୁଧ ପର୍ବତଙ୍କ ତଳେ ଆମର ଉଚ୍ଚ ମଙ୍ଗଳ କ୍ଷେତ୍ରଟି ଏବଂ ନିମ୍ନ ମଙ୍ଗଳର ସ୍ଥାନ ବୃହସ୍ପତି ଆଙ୍ଗୁଳିର ତଳେ ଦେଖାଯାଏ। ଏଇଟା ହେଉଛି ଆମର ବୃହସ୍ପତି କ୍ଷେତ୍ର ବା ବୃହସ୍ପତି ଆଙ୍ଗୁଳି, ଠିକ୍ ଏହାର ତଳେ ଦେଖାଯାଏ। ଆମର ଶୁକ୍ର ପର୍ବତ ପାଖାପାଖି ନିମ୍ନ ମଙ୍ଗଳ କ୍ଷେତ୍ରଟି ରହିଥାଏ। ଏହି ପର୍ବତ ଦ୍ୱୟ ମଙ୍ଗଳଙ୍କର ସମତଳକୁ ଲାଗିକି ରହିଥାଏ। ଏହି ସମତଳଟି ମାନସିକ ରେଖା, ପ୍ରାଣରେଖା, ସ୍ୱାସ୍ଥ୍ୟରେଖା ମଧ୍ୟରେ ଅବସ୍ଥିତ। ମଙ୍ଗଳଙ୍କ ପର୍ବତ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନେ, ମାନେ ଉଚ୍ଚ ମଙ୍ଗଳ ଯେଉଁମାନଙ୍କର ଥିବ ସେ 60% ଲାଭ ପାଆନ୍ତି। ନିମ୍ନ ମଙ୍ଗଳ ଯେଉଁମାନଙ୍କର ଥିବ 20% ଲାଭ ପାଆନ୍ତି। ଆଉ ସମତଳ ମଙ୍ଗଳ, ମାନେ ମଙ୍ଗଳ ପୁରା ଇଏ ସମାନ ଥିବ, ସିଏ ସମାନ ଥିବ, ସେ 5% ପାଆନ୍ତି। ଉଚ୍ଚ ମଙ୍ଗଳ ଏବଂ ମଙ୍ଗଳଙ୍କର ସମତଳ 20%, ନିମ୍ନ ମଙ୍ଗଳ ଏବଂ ମଙ୍ଗଳଙ୍କର ସମତଳ 30%, ଉଚ୍ଚ ଏବଂ ନିଚ ମଙ୍ଗଳ 5%, ଉଚ୍ଚ ନିମ୍ନ ମଙ୍ଗଳ ଏବଂ ମଙ୍ଗଳର ସମତଳ 7%। ଉଚ୍ଚ ମଙ୍ଗଳର ଚିହ୍ନ ଥିବା ହାତ ମୋଟା, ମଧ୍ୟମ ଧରଣର, ବୁଢ଼ା ଆଙ୍ଗୁଳି ଇଚ୍ଛା ଶକ୍ତିର ପର୍ବ ମଜବୁତ ଥାଏ। ଆମର ଯେଉଁ ଇଚ୍ଛା ଶକ୍ତିର ପର୍ବ ସେଇଟା ମଜବୁତ ଥାଏ। ବୃହସ୍ପତିଙ୍କ ଆଙ୍ଗୁଳି ଓ ପର୍ବତ ଭଲ ଥାଏ। ମାନେ ବୃହସ୍ପତିଙ୍କର ଏଇ ଆଙ୍ଗୁଳିଟି ଆମର ଖୁବ୍ ସୁନ୍ଦର ଭାବରେ ଥିବ ବା ଭଲ ଥିବ। ମଙ୍ଗଳଙ୍କର ସମତଳ ଚେପ୍ଟା ଓ ନିମ୍ନ ନମନୀୟ। ମଙ୍ଗଳ କ୍ଷେତ୍ରରେ ଏଇଟା ଚେପ୍ଟା ଥାଏ, ଏଇଟା ବି ଚେପ୍ଟା ଥାଏ, ନମନୀୟ ଥାଏ। ଦେଖିଲେ, ହାତ ଦେଖିଲେ ଜଣାପଡ଼ିଯିବ। ବୁଢ଼ା ଆଙ୍ଗୁଳିକୁ ଚକି ଆଡ଼କୁ ଆଣିଲେ ନିମ୍ନ ମଙ୍ଗଳ ବାହାରି ପଡ଼େ। ଆମେ ବୁଢ଼ା ଆଙ୍ଗୁଳିର କହିଦେଉଛି, ବୁଢ଼ା ଆଙ୍ଗୁଳିର ଚକି ଆଡ଼କୁ ଏମିତି ଆମେ ଆଣିବା। ଏମିତି ଚକି ଆଡ଼କୁ ଆଣିଲେ ଏଇଟା ଆମର ବାହାରି ପଡ଼ିଥିବ, ଏଇ ଜାଗାଟା ଆମର ବାହାରି ପଡ଼ିଥିବ। ଶୁକ୍ର ଓ ବୃହସ୍ପତି ପର୍ବଠାରୁ ଉଚ୍ଚା ଜଣାପଡ଼େ। ଯେମିତି ଆମର ଚକି ଆଡ଼କୁ ଆଣିଲା ପରେ ନିମ୍ନ ମଙ୍ଗଳ କ୍ଷେତ୍ରଟି ବାହାରକୁ ବାହାରି ପଡ଼ିଲେ ଶୁକ୍ର ଏବଂ ବୃହସ୍ପତି ପର୍ବତ ଠାରୁ ଉଚ୍ଚା ଜଣାପଡ଼େ। ଦେଖନ୍ତୁ, ଏଭଳି ଆମେ ଆଡ଼କୁ ଆଣିଲେ ଏଇଟା ଏମିତି ଆଣିଲା ଫଳରେ ଏଇଟା ବାହାରି ପଡ଼ିଲା, ଏଇଟା ପୁରା ଭିତରକୁ ପଶିଗଲା, ଇଏ କ୍ଷେତ୍ରଟି ବି ଭିତରକୁ ପଶିଗଲା। ଯଦି ଦୁଇ ପାର୍ଶ୍ୱ ଉଚ୍ଚ ମଙ୍ଗଳର ଚିହ୍ନ ହାତର ଆୟତ କ୍ଷେତ୍ର ପରିକା ଦେଖାଯାଏ। ଏହାର ଦୁଇ ପାର୍ଶ୍ୱର ଅଂଶ ନିମ୍ନ ଉପରେ ନିମ୍ନ ଉପର ଅଂଶ ପ୍ରାୟ ଦୁଇ ଗୁଣ। ଯଦି ଆଙ୍ଗୁଳି ମୂଳକୁ ଗୋଟେ ରେଖା ଟଣାଯାଏ, ତେବେ ତା ସମାନ ଦୁଇ ଭାଗରେ ବିଭକ୍ତ ହେଇପାରିବ। ପ୍ରଥମ ଭାଗଟି ଚକି। ଦେଖନ୍ତୁ, ମୁଁ ଏମିତି ଆଙ୍ଗୁଳିରେ ଆମର ମାରିଲି ଚିହ୍ନଟେ, ଏମିତି ଚିହ୍ନଟେ ମାରିଲି। ଚିହ୍ନ ମାରିବା ଫଳରେ ଆୟତକାର ସଦୃଶ ହେଇଗଲା। ଦେଖନ୍ତୁ, ଏଇଟା ପୁରା ଆୟତକାର ସଦୃଶ ହେଇଗଲା। ଏହାକୁ ଯଦି ଆମେ ଦୁଇ ଭାଗରେ ପରିଣତ କରିବା, ଦୁଇ ଭାଗରେ ପରିଣତ କଲେ ଆଙ୍ଗୁଳି ଗୁଡ଼ିକ, ମାନେ ପ୍ରଥମ ଭାଗଟି ଚକି, ପ୍ରଥମ ଭାଗଟି, ଏଇ ପ୍ରଥମ ଭାଗଟି ମାନେ ହାତ ଚକି, ଯେଉଁଟା ଆମେ ଚକି ବୋଲି କହୁଛେ। ଦ୍ୱିତୀୟ ଭାଗଟି ଆଙ୍ଗୁଳି ଗୁଡ଼ିକ ମଧ୍ୟରେ ରହିବ। ତାକୁ ଆମେ ଦୁଇ ଭାଗ କରିଦେଲେ, ଏମିତି ଦୁଇ ଭାଗ କରିଦେଲା ପରେ ଦ୍ୱିତୀୟ ଭାଗଟି ରହିଲା ଆମର କୋଉଠି? ଆଙ୍ଗୁଳି ଗୁଡ଼ିକ ଆଉ ଚକିଟି ରହିଲା। ଚକି ଗୋଟେ ଭାଗ ହେଇଗଲା, ଆଙ୍ଗୁଳି ମଧ୍ୟ ଆଉ ଗୋଟିଏ ଭାଗ ହେଲା। ଭଲ ମଙ୍ଗଳ ଚିହ୍ନ ବ୍ୟକ୍ତି ସାଧାରଣତଃ ଉଚ୍ଚତାରେ ଡେଙ୍ଗା ଓ ମଜବୁତ। ତାଙ୍କର ହସ୍ତ ସମ୍ମୁଖ ପଟରେ ଅଳ୍ପ ଛୋଟ ଏବଂ ମୂଳରେ ବଡ଼। ମାନେ ସମ୍ମୁଖ ପଟ, ମାନେ ଏପଟରେ ପୁରା ଉଚ୍ଚ ଥିବ, ଭଲ ଥିବ, ଅଳ୍ପ ଛୋଟ ଏବଂ ମୂଳରେ ବଡ଼ ଥିବ। ଭଲ ମଙ୍ଗଳ ଚିହ୍ନ ବ୍ୟକ୍ତି ଭାଗ୍ୟବାନ ଓ ତାଙ୍କର ବନ୍ଧୁମାନଙ୍କୁ ଭାରି ପ୍ରିୟ, ଉଦାର ଓ ବିଶ୍ୱସ୍ତ। ତାଙ୍କ ଅଧୀନରେ ଯେଉଁ ସବୁ ବ୍ୟକ୍ତି ରହନ୍ତି, ସେ ତାଙ୍କ ପ୍ରତି ଭାରି ଦୟାଳୁ ଥାଆନ୍ତି। ତାଙ୍କର ଭଲ ଗୁଣ ହେଲା ସେ ନିଜକୁ ଅସମ୍ଭବ ଭାବରେ ନିରାପଦ ରଖିପାରେ ଓ ପ୍ରତିରୋଧ କରିବାରେ ଖୁବ୍ ଟାଣ, ଆତ୍ମବିଶ୍ୱାସ ଓ ସହିଷ୍ଣୁ। ତେଣୁ ସେ କେବେ ହେଲେ ଆଶା ତ୍ୟାଗ କରେ ନାହିଁ। ମାନେ ଯାହାର ମଙ୍ଗଳ କ୍ଷେତ୍ରଟି ଭଲ ଥିବ, ସେ ସଦାବେଳେ ଆଶାବାଦୀ ହେଇକି ରହିଥିବ, ଆଶା ତ୍ୟାଗ କରେ ନାହିଁ। ସେ ନିଜକୁ ପରାସ୍ତ ହେବାକୁ ଦିଏ ନାହିଁ। ତାଙ୍କର ମନୋବଳ ଦୃଢ଼ ଥାଏ ଆଉ ବହୁ କଠୋର, ମାନେ ଏତେ କଠୋର ଭାବରେ ସେ ସବୁ କାର୍ଯ୍ୟ ଗୁଡ଼ିକ କରନ୍ତି। ଏକାକୀ ଲଢ଼େଇ କରିବାକୁ ସେ ଭଲ ପାଏ। ସେ ଭାରି ସୌନ୍ଦର୍ଯ୍ୟ ପିପାସୁ ଆଉ ଭାରି ମଉଜିଆ, ମାନେ ମଜାଳିଆ ଲୋକ। ତାର ହୃଦୟର ଇଚ୍ଛା ପୂର୍ଣ୍ଣ କରିବାରେ, ଯାହା ସେ ଇଚ୍ଛା କରିଥିବ, ତା ହୃଦୟ ଭିତରେ ଯେଉଁ ଇଚ୍ଛା ଶକ୍ତି ଥିବ, ସେ ବହୁତ ଚେଷ୍ଟା କରେ ସେ ଇଚ୍ଛାଟା ପୂରଣ କରିବା ପାଇଁ। ଆଉ ସେଇଭଳିଆ ଲୋକମାନେ କ'ଣ ହୁଅନ୍ତି ନା ଦେଶ ରକ୍ଷକ ହୁଅନ୍ତି, ରାଜନୀତି କୁଶଳ ବ୍ୟକ୍ତି ହୁଅନ୍ତି। ମାନେ ଏମିତି ଭାବରେ ରାଜନୀତି କରିବେ ଭଲ, ଯେମିତି କୁଶଳ ଭାବରେ ସେ ରାଜନୀତି କରିବାରେ ସକ୍ଷମ ହେଇପାରନ୍ତି। ଏହା ଉପରେ ମଙ୍ଗଳଙ୍କ ଚିହ୍ନ ଦ୍ୱାରା, ମାନେ ଏଇ ଯେଉଁ ବ୍ୟକ୍ତି ମାନେ ମଙ୍ଗଳଙ୍କ ଚିହ୍ନ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ବନ୍ଧୁଗଣ, ଆମେ ଆସିବା ନିମ୍ନ ମଙ୍ଗଳ କ୍ଷେତ୍ରକୁ। ଏଇଟା ହେଉଛି ଆମର ନିମ୍ନ ମଙ୍ଗଳ କ୍ଷେତ୍ର। ଏ ବ୍ୟକ୍ତି ସୁସାହସ, ବୀରତ୍ୱ, ଦୁଃସାହସିକ କର୍ମ ଏମାନେ ସବୁ କରନ୍ତି। ମାନେ ଏଇ ମଙ୍ଗଳ କ୍ଷେତ୍ରଟି ଯଦି ଭଲ ଥିବ, ଆମ ନିମ୍ନ ମଙ୍ଗଳ କ୍ଷେତ୍ରଟି, ତାହେଲେ ସେ ସବୁ ଏଇସବୁ କାମ କରେ। ସେ ଲୋକଟି ସଦାବେଳେ ବିଜୟ ହାସଲ କରିବାକୁ ସେ ସବୁ ବିପଦକୁ ସମ୍ମୁଖୀନ ହୁଏ। ମାନେ ସେ ଯେତେ ବିପଦ ଆସୁ, ସେ ପୁରା ତାକୁ କେମିତି ସେ ବିପଦରେ ସମ୍ମୁଖୀନ ହେବ, ତା ଦେହରେ ବିଜୟ ହାସଲ କରିବ, ସେ କଥା ସେ ଚିନ୍ତା କରେ। ସେ କର୍ମଠ ଓ ଚତୁର। ସାଧାରଣତଃ ଯେଉଁ କାମ ହେଉନା କାହିଁକି, ଆଶ୍ଚର୍ଯ୍ୟାନ୍ୱିତ ଭାବରେ ସେ ସଫଳତା ଲାଭ କରେ। ସେ ଲୋକ ଉଦ୍ଧତ ପ୍ରକୃତିର ଆଉ କ୍ରୋଧୀ ପ୍ରକୃତିର ଆଉ ନାଲି ରଙ୍ଗକୁ ଭାରି ଭଲ ପାଏ। ସେ ଯେଉଁ କର୍ମ କରେ, ତାକୁ ଅତିରଞ୍ଜିତ କରି ବାରମ୍ବାର ଗପେ। ମାନେ ମୁଁ ଏ କାମ କଲି, ସେ କାମ କଲି, ଆଜି ଏ ଲୋକକୁ ସାହାଯ୍ୟ କଲି, ସେ ଲୋକକୁ ସାହାଯ୍ୟ କଲି। କହିବାର କାରଣ ଅନ୍ୟ ଲୋକମାନେ ଯେପରି ତାକୁ ଖୁବ୍ ପ୍ରଶଂସା କରନ୍ତୁ, ସେ ତାକୁ ଟିକେ ଶୁଣିଲେ ଖୁସି ଲାଗିବ ତାକୁ। ଆଉ ଧରନ୍ତୁ ଆପଣଙ୍କର କିଛି ଶୁଭ ବା ଅଶୁଭ କାମ ହେଉଛି, ସେ ଲୋକଟି ସେଇଠି ଅଛି। ଯଦି ଅନ୍ୟ ଲୋକଟି ତାଙ୍କଠାରୁ କିଛି ପରାମର୍ଶ ନ ନିଏ କି ନ ଲୋଡ଼େ, ସେ ସଙ୍ଗେ ସଙ୍ଗେ ତା ଉପରକୁ ପାଟି ପାଟି କରେ ବା କର୍କଶ ଭାଷା ମଧ୍ୟ ପ୍ରୟୋଗ କରେ। ଏମିତି ବି ହାତ ମଧ୍ୟ ଉଠାଇବାକୁ ପଶ୍ଚାତପଦ କରେନି। ସେ ତା ସ୍ତ୍ରୀକୁ ଖୁସି କରିବା ପାଇଁ ସବୁକିଛି କରିପାରେ। ତା ସ୍ତ୍ରୀ ତା ପ୍ରତି ବିଶ୍ୱସ୍ତ ଓ ନିଷ୍ଠାପର ହେବା ପାଇଁକି ସେ ଆଶା କରେ, କିନ୍ତୁ ଅନେକ ସମୟରେ ତା ହୋଇନଥାଏ। ଯଦି ତାର ସ୍ତ୍ରୀ ତାକୁ ବିରକ୍ତି କଲା, ସେ ତାକୁ ଶେଷ କରିବା ପାଇଁ ମଧ୍ୟ ଉପାୟ ଚିନ୍ତା କରେ। ସେ ଅନ୍ୟର ଚିନ୍ତା ଓ ଦାବି ପ୍ରତି ଖାତିର କରେ ନା। ପରର ସମ୍ପତ୍ତି ଉପରେ ତାର ଆଖି ଥାଏ। ସାଧାରଣତଃ କହିବାକୁ ଗଲେ ରୁଚିପ୍ରଦ ବ୍ୟବହାର ତା ପାଖରେ ନଥାଏ, ତାଠାରେ ବହୁତ ଅଭାବ ଥାଏ। ସେ ଭାରି ଜିଦଖୋର ଓ ଅସହିଷ୍ଣୁ ଲୋକଟେ। ଆଚ୍ଛା, ଇଏ ତ ଗଲା ଆମର ଉଚ୍ଚ ମଙ୍ଗଳ କ୍ଷେତ୍ର, ନିମ୍ନ ମଙ୍ଗଳ କ୍ଷେତ୍ର, ଖରାପ ମଙ୍ଗଳ ଯେଉଁମାନଙ୍କର ଥିବ। ଆମେ ଖରାପ ମଙ୍ଗଳ କ୍ଷେତ୍ର ଜାଣିବା, ମାନେ ଉଚ୍ଚ ଦିହରେ ଖରାପ ଏବଂ ନିମ୍ନ ମଙ୍ଗଳ ଦିହରେ ଖରାପ ଥିବା। ଏସବୁ ମଙ୍ଗଳ ଚିହ୍ନ ଥିଲେ ପର୍ବତଟି, ମାନେ ଖରାପ ଚିହ୍ନ ଥିବା ପର୍ବତଟି ଯଦି ଥାଏ, ସେ ବା ବାହାରକୁ ବଢ଼ି ଯାଇଥାଏ କି ଦବି ଯାଇଥାଏ, ଏଇଟା ହେଉଛି ଖରାପ ମଙ୍ଗଳ ଚିହ୍ନ। ସେଥିରେ ଅସଂଖ୍ୟ ଛବି ଓ ଦଣ୍ଡମାନ ଚିହ୍ନ ଥାଏ। ମାନେ ଦଣ୍ଡ ମାନେ ଏମିତି ଗାର ଗାର ହେଇ ବାଡ଼ି ଫାଡ଼ି ଭଳିଆ ଏମିତି ସବୁ ଦଣ୍ଡମାନ ସବୁ ଥିବ, ଚିହ୍ନ ଥାଏ। ଆଉ ମାନସିକ ରେଖା ଓ ପ୍ରାଣ ରେଖା ଛୋଟ ଓ ଗଭୀର ସ୍ପଷ୍ଟ ହେଇଥାଏ। ମାନସିକ ରେଖାଟା ଯେଉଁ ଆମର ମାନେ ଛୋଟ ହେଇଥିବ, ବେଶୀ ବଡ଼ ହେଇନଥିବ। ଶନିଙ୍କ ରେଖା ଖରାପ, ଅନେକ ସ୍ଥାନରେ ଭଙ୍ଗା ଚିହ୍ନ ଥାଏ। ଆମର ଶନିଙ୍କ ରେଖା ଯେଉଁ ଏଠି ଥାଏ, ଯେଉଁ ଶନିଙ୍କ ରେଖା ଯେଉଁ ଭାଗ୍ୟ ରେଖା ସହିତ ମିଶେ, ଏଠି ଗୋଟେ ଶନିଙ୍କ ରେଖା ଥାଏ, ଏଇଟା ଭଙ୍ଗା ଭଙ୍ଗା ଚିହ୍ନ ଭଳିଆ ଥାଏ। ହାତରେ ହୃଦୟ ରେଖା ନଥାଏ। ଯେଉଁ ହୃଦୟ ରେଖାଟା ଆମର ହାତ ଦେହରେ ଟୋଟାଲ ନଥିବ। ଆଉ ମାନସିକ ରେଖା ଲମ୍ବା ଥାଏ। ତାର ଗତିକୁ ସେ ବିଭିନ୍ନ ପ୍ରକାର ବଦଳାଇଥାଏ। ମାନେ କେଉଁ ଆଡ଼କୁ ଗତି କରିବ, ଧର ଏ ବାଗେ ଗଲା, ଫେର ତାକୁ ବଦଳେଇକି ଅଲଗା କେଉଁ ବାଗେ ଗଲା। ଆଉ ସେ ନିରାଶ ଓ ହତାଶ। ସେ ଏକ ସାଧାରଣ ରୂପ। ସେ ଜୀବନ ଭିତରେ ଅନେକ ବିଫଳତାର ସାମ୍ନା କରିଥାଏ। ଶେଷରେ ସେ ନିଜକୁ ବା ନିଜ ଭାଗ୍ୟକୁ ଧିକ୍କାର କରେ। ଯେମିତିଆ ଭାଗ୍ୟରେ ନେଇକି ଜନ୍ମ ହେଲି, ଯେଉଁ କାମଟା କଲି ବିଫଳ ହେଉଛି, ସଫଳ ହେଉନି। ସ୍ୱଭାବତଃ ସେ ଲୋକଟା ମାନେ ଭୀରୁ ସେଇ ଟାଇପ୍ର ହୋଇଥାଏ। ବାଧା ପାଇଲେ ସେ ପଛେଇ ଆସେ। ମାନେ ଏତେ ଭୀରୁ, ଏତେ ଯାହାକୁ ହିଁ ଭୀରୁ କାପୁରୁଷ ବୋଲି କୁହାଯାଏ, ସେଇଭଳିଆ ସେ ଲୋକଟିର। ମାନେ ବାଧା ପାଇଲେ ସେ ପଛକୁ ଫେରି ଆସେ। ଆଉ ନିଷ୍ଠୁର ପ୍ରକୃତିର ସେ ଲୋକଟି। ଏହାର ପ୍ରଭାବ କ'ଣ? ଏ ଯେଉଁ ଖରାପ ମଙ୍ଗଳର ଚିହ୍ନ ସବୁ ରହିଲା, ସେଥିପାଇଁ ଏ ଲୋକ ଉପରେ ଖରାପ ମଙ୍ଗଳର ପ୍ରଭାବ ମାନ ପଡ଼ିଲା। କାରଣ ଜ୍ୟୋତିଷ ଶାସ୍ତ୍ରରେ ଆମର ମଙ୍ଗଳଙ୍କ ଠାରୁ ଆମେ ସାହସ, ଧୈର୍ଯ୍ୟ, ପରିଶ୍ରମ ଆଦିର ବିଚାର କରିଥାଉ। ମଙ୍ଗଳ ଯଦି ଭଲ ବା ଅନୁକୂଳ ଥିବ, ତେବେ ଭଲ ଫଳ ପ୍ରାପ୍ତି ହୋଇପାରେ। ଯଦି ମଙ୍ଗଳ ଦୁର୍ବଳ ଓ ଖରାପ ଥାଏ, ସେ ସ୍ଥଳରେ ହିଂସା, ଦ୍ୱେଷ, କୃପଣ, ମାନେ ଚୋଟ, ଦୁର୍ଘଟଣା ଆଦି ଘଟିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଶତ୍ରୁ, ଚୋରି, ଆଘାତି, ଅପପ୍ରଚାର ଆଦି ଷଷ୍ଠ ଭାବର କାରକ ଅଟେ। ତେଣୁ ଏସବୁ ଯେଉଁ ଜିନିଷ ଗୁଡ଼ିକ କହିଲି ବା ଯେଉଁ ଇଏ ଗୁଡ଼ିକ ମୁଁ କହିଲି, ସେସବୁ ମଙ୍ଗଳଙ୍କ ପାଇଁକି ହୁଏ। କାହାର ଉଚ୍ଚ ଥିଲେ ଭଲ ଫଳ ଦିଏ, କାହାର ନିଚ ଥିଲେ ଖରାପ ଫଳ ଦିଏ। ଆଉ ଯଦି ନିମ୍ନ ମଙ୍ଗଳ କ୍ଷେତ୍ର, କାହାର ଉଚ୍ଚ ଥିଲେ ଭଲ ଫଳ ଦେବ, କାହାର ନିଚ ଥିଲେ ନିମ୍ନ ଫଳ ଦେବ। ଏ ହେଲା ଆମର ମଙ୍ଗଳଙ୍କର ବିଚାର। ବନ୍ଧୁଗଣ, ମୁଁ ଏହା ପରେ ଗୋଟେ ପ୍ରତିକାର କହୁଛି, ଭଲ ପ୍ରତିକାରଟେ କହୁଛି। ଦେଖନ୍ତୁ, ବଢ଼ିଆ ପ୍ରତିକାରଟା ଆଜି କହୁଛି। କଣ ମୁଁ ଆଜି ଦରିଦ୍ରତା ଦୂର କରିବା ପାଇଁ ଗୋଟେ ଆଜି ପ୍ରତିକାର କହୁଛି। ସମସ୍ତଙ୍କର ଇଷ୍ଟ ଦେବତା ଥିବେ, ସମସ୍ତେ ଇଷ୍ଟ ପୂଜା କରନ୍ତି ବା ସବୁ ରାଶିର ଇଷ୍ଟ ଅଛନ୍ତି। ତେଣୁ ମୁଁ ଆଜି ଜଣଙ୍କୁ ଗୋଟେ କହୁଛି। ଶୁକ୍ଳ ପକ୍ଷ ପ୍ରଥମ ସୋମବାର ଦିନ ସ୍ନାନ ପରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି ପ୍ରଣାମ କରିବେ। ଗୋଟିଏ 11 ମୁଖୀ ରୁଦ୍ରାକ୍ଷ ଗଙ୍ଗା ଜଳରେ ଧୋଇ ହଳଦୀ ରଙ୍ଗ ଫିତା ଗୁନ୍ଥି ରୁଦ୍ରାକ୍ଷ ହାତରେ ଧରି, ହାତରେ ଧରନ୍ତୁ କିମ୍ବା ଗୋଟେ ତମ୍ବା ଇଏ ଷ୍ଟିଲ୍ ପ୍ଲେଟ୍ ହେଉ, ନହେଲେ ପିତ୍ତଳ ପ୍ଲେଟ୍ ହେଉ, ପ୍ଲେଟ୍ ଉପରେ ରଖିଲେ, ଦୀପଟି ଦେଲେ, ଦୀପର ମୁଖ ଦକ୍ଷିଣ ଦିଗକୁ କଲେ, ଶୁକ୍ରି ମୁଦ୍ରା କଲେ, ନହେଲେ ଏନର୍ଜି ମୁଦ୍ରା କରିବେ। ମୋର ପ୍ରଥମ ଏପିସୋଡ଼ ମାନଙ୍କରେ ସବୁ ଗତ ଅଧ୍ୟାୟ ମାନଙ୍କରେ ମୁଁ କହିଛି ଶୁକ୍ରି ମୁଦ୍ରା ବି ଏନର୍ଜି ମୁଦ୍ରା କହିଛି। ଦୀପଟି ଜଳେଇଲେ, ତାପରେ ଏଇ ମନ୍ତ୍ରଟି ପ୍ରୟୋଗ କଲେ, ଓଁ ସର୍ବଶକ୍ତିମାନ ଇଷ୍ଟ ଦେବାୟ ନମ। 108 ଥର ଜପ ପରେ ସେ ରୁଦ୍ରାକ୍ଷଟି କ'ଣ କରିବେ? ବେକରେ ଧାରଣ କରିବେ। ଏହାଦ୍ୱାରା ଦରିଦ୍ରତା ଧୀରେ ଧୀରେ ଦୂର ହୋଇଯିବ। ଆଉ ଯେତେବେଳେ ଧର ଶୋଇବାକୁ ଗଲେ ରୁଦ୍ରାକ୍ଷଟି କାଢ଼ିଦେବେ, ଆଇଁଷ ଖାଇଲେ ରୁଦ୍ରାକ୍ଷ କାଢ଼ିଦେବେ, ଆଉ ସକାଳୁ ଗାଧୋଇ ପାଧୋଇ ସାରି ପୁନରାୟ ରୁଦ୍ରାକ୍ଷ ଧାରଣ କରିବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।